Hello everyone, welcome back to my YouTube channel, friends. ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ପେଶାଲ ଯେଉଁମାନେ କି ଆଜିକା ଡେଟ୍ରେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି କେଉଁ କ୍ୟାଟାଗୋରୀ ଭିଡ଼ିଓ ଅପଲୋଡ଼ କଲେ ଅଧିକ ରେଭିନ୍ୟୁ ଆସିବ ଏବଂ ଅଧିକ ଭ୍ୟୁଜ୍ ଯିବ, ତ ସେଇ ବିଷୟରେ ମୁଁ ଡିସ୍କସନ୍ କରିବି। ଏବଂ ମୋ ପାଖରେ ଟପ୍ 10 ଗୋଟେ ଲିଷ୍ଟ କରିଛି କି ଟପ୍ 10 ମାନେ ର୍ୟାଙ୍କିଙ୍ଗ ଅନୁସାରେ କେଉଁ କ୍ୟାଟାଗୋରୀ ଭିଡ଼ିଓ ଆପଣ ଅପଲୋଡ଼ କଲେ ଅଧିକ ରେଭିନ୍ୟୁ ଯିବ, ରେଭିନ୍ୟୁ ଆସିବ ଏବଂ ଅଧିକ ଭ୍ୟୁଜ୍ ଯିବ, ସେ ବିଷୟରେ ମୁଁ ଆଜି ୱାନ୍ ବାଇ ୱାନ୍ ଆପଣଙ୍କୁ କହିବି।
ଆଚ୍ଛା।
ତ ସବସେ ମାନେ ଉପରେ ସବୁଠୁ 1, 2, 3 ଏମିତି କରିକି ଯେଉଁ କହିବି, ସିରିଏଲ ଅନୁସାରେ କହିବି, ଯେଉଁଟା ଅଧିକ ରହିବ, ଉପରେ ରହିବ, ସେଇ ଅନୁସାରେ ଅଧିକ ଅଧିକ ତାର ରେଭିନ୍ୟୁ ଆସିବ। ସେଇ ଅନୁସାରେ ଆପଣ କ୍ୟାଟାଗୋରୀ ଚୁଜ୍ କରିପାରିବେ। ଆପଣ ଯେଉଁ ସ୍କିଲ୍ ବା ଅଛି, ଆପଣଙ୍କର ଆବିଲିଟି ଅଛି, ସେଇ କ୍ୟାଟାଗୋରୀ ଅନୁସାରେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ସେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ କି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବି ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ୟୁଟ୍ୟୁବର ପ୍ରଥମ ସବୁଠୁ ଫାଷ୍ଟ ର୍ୟାଙ୍କରେ ଅଛି, ଯେଉଁଟାକି ହାଏଷ୍ଟ ରେଭିନ୍ୟୁ ଦେଉଛି ଏବଂ ହାଏଷ୍ଟ ଭ୍ୟୁଜ୍ ମଧ୍ୟ ଯାଇପାରିବ ଆପଣ ଯଦି ଚାହିଁଲେ। ତ ହାଏଷ୍ଟ ରେଭିନ୍ୟୁ ଦେଉଥିବା କ୍ୟାଟାଗୋରୀ ହେଉଛି ଆପଣଙ୍କର ଫାଇନାନ୍ସ ଏବଂ ଷ୍ଟକ୍ ମାର୍କେଟ। ଯଦି ଆପଣ ଷ୍ଟକ୍ ମାର୍କେଟ ଉପରେ, ଯେମିତିକି ଆପଣଙ୍କର ଯେମିତି ଅପଷ୍ଟକ୍ସ ହେଇଗଲା କି ଆମର ଗ୍ରୋ ହେଇଗଲା, ତ ଏଇଭଳି ଭାବରେ ଯେଉଁ ଆଞ୍ଜେଲ ହେଇଗଲା ଯେଉଁ, ତ ଏଇ ଯେଉଁ ଷ୍ଟକ୍ ମାର୍କେଟରେ କେମିତି ଇନଭେଷ୍ଟମେଣ୍ଟ କରାଯାଏ ବା କେମିତି ସେଥିରୁ ଇନକମ୍ କରାଯାଏ, ଯଦି ଆପଣ ଷ୍ଟକ୍ ମାର୍କେଟ ଉପରେ ଆପଣଙ୍କର କିଛି ନଲେଜ ଅଛି କିମ୍ବା ଫାଇନାନ୍ସିଆଲି ଆପଣଙ୍କର କିଛି ନଲେଜ ଅଛି, ଆପଣ ଜାଣିଛନ୍ତି, ତ ଯଦି ସେଇଟା ସେୟାର କରିପାରିବେ, ସେଇ କ୍ୟାଟାଗୋରୀ ଭିଡ଼ିଓ ଆପଣ ଅପଲୋଡ଼ କରିବେ, ତାହେଲେ ଆପଣଙ୍କର ଅଧିକ ରେଭିନ୍ୟୁ ଆସିବ। ପାଖାପାଖି ଆପଣ ଦେଖିବେ ଯଦି 1000 ଭ୍ୟୁଜ୍ରେ $5 ପର୍ଯ୍ୟନ୍ତ ଆପଣଙ୍କର ମଧ୍ୟ ସେଥିରେ ଅର୍ନିଂ ହେଇପାରୁଛି, ଯେଉଁଟାକି ସବୁଠୁ ଅଧିକ କୌଣସି କ୍ୟାଟାଗୋରୀରେ, ମାନେ 1000 ଭ୍ୟୁଜ୍ରେ କୌଣସି ଚ୍ୟାନେଲରେ ବା କୌଣସି କ୍ୟାଟାଗୋରୀ ଏମିତି $5 ଦେଉନି। ସୋ ଏଇଟା ଗୋଟେ ବେଷ୍ଟ କ୍ୟାଟାଗୋରୀ, ଯେଉଁଟାକି ଷ୍ଟକ୍ ମାର୍କେଟ ବା ଫାଇନାନ୍ସ ରହିବ। ତ ସେ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ 1000 ବା 1000 ଭ୍ୟୁଜ୍ରେ ଆପଣ $5 ମଧ୍ୟ ଇନକମ୍ କରିପାରିବେ। ତ ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣ ଫାଇନାନ୍ସିଆଲ କିମ୍ବା କୌଣସି ଷ୍ଟକ୍ ମାର୍କେଟ ଉପରେ ଯଦି ଭିଡ଼ିଓ ବନାଉଛନ୍ତି, ତ ଆପଣ ଦେଖିବେ ଅଧିକ ଆପଣଙ୍କର ମେମ୍ବର ବି ଜଏନିଂ ହେବେ। ମେମ୍ବର ଜଏନିଂ ହେଲେ ଆପଣଙ୍କର ମଧ୍ୟ ସେ ଜଏନିଂରୁ ବା ଆପଣଙ୍କ ମେମ୍ବରରୁ ମଧ୍ୟ ଆପଣ ଅଧିକ ଅର୍ନିଂ ମଧ୍ୟ କରିପାରିବେ। ଏଇ କ୍ୟାଟାଗୋରୀ ହେଉଛି ସବୁଠୁ ୟୁଟ୍ୟୁବର ହାଏଷ୍ଟ ପେଡ୍, ମାନେ ପେଡ୍ କ୍ୟାଟାଗୋରୀ। ଆପଣ ଦେଖିବେ ଫାଇନାନ୍ସ ଆଉ ଷ୍ଟକ୍ ମାର୍କେଟରୁ ୟୁଟ୍ୟୁବ ଅଧିକ ପେଡ୍ କରିଥାଏ ଆପଣଙ୍କ ରେଭିନ୍ୟୁଟା। ଯଦି ଆପଣ ଏଇ ଚ୍ୟାନେଲ କ୍ୟାଟାଗୋରୀ ଆପଣ ଜାଣିଛନ୍ତି, ଭିଡ଼ିଓ ବନେଇ ପାରିବେ କି ଶିଖେଇ ପାରିବେ, ତାହେଲେ ଆପଣ ବନେଇ ପାରିବେ।
शाबाश बेटा, बहुत बढ़िया।
ସେକେଣ୍ଡ ହେଉଛି ଆଫିଲିଏଟେଡ୍ ମାର୍କେଟିଂ। ଦେଖନ୍ତୁ, ଆଫିଲିଏଟେଡ୍ ମାର୍କେଟିଂ ମାନେ କ'ଣ? ଦେଖନ୍ତୁ, ଯେମିତିକି ଆମାଜନ୍ ହେଇଗଲା, ଫ୍ଲିପକାର୍ଟ ହେଇଗଲା, ସପି ହେଇଗଲା, ଏ ଯେଉଁ ଆମର ଯେମିତି ବିଜନେସ୍, ଯେଉଁ ଆମର ପ୍ରଡ଼କ୍ଟ ଯେଉଁ ଆସୁଛି, ଅନଲାଇନ୍ ଆସୁଛି, ତ ତାରି ଉପରେ ଆପଣ ମଧ୍ୟ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଫିଲିଏଟ୍ କେମିତି ବିଜନେସ୍ ଷ୍ଟାର୍ଟ ହେଉଛି, କେମିତି ଆମେ ଅନଲାଇନ୍ରେ ପ୍ରଡ଼କ୍ଟ ପରଚେଜ୍ କରି ତାକୁ କେମିତି ଅନଲାଇନ୍ରେ ସେଲ୍ କରିପାରିବା, ଆମାଜନ୍ ହଉ ବା ଫ୍ଲିପକାର୍ଟ ହଉ, ତ ତାରି ଉପରେ ଯଦି ଭିଡ଼ିଓ ଆପଣ ବନେଇ ପାରିବେ, ଯଦି ଆପଣଙ୍କୁ ଜଣା ଅଛି, ତାହେଲେ ତା ଉପରେ ମଧ୍ୟ ଭିଡ଼ିଓ ଯଦି ବନେଇବେ, ଏଇଟା ସେକେଣ୍ଡ ହାଏଷ୍ଟ, ୟୁଟ୍ୟୁବର ସେକେଣ୍ଡ ହାଏଷ୍ଟ ପେଡ୍ ଦେଉଛି ଆପଣଙ୍କର ଆଫିଲିଏଟେଡ୍ ମାର୍କେଟିଂ କ୍ୟାଟାଗୋରୀ। ଠିକ୍ ଅଛି। ତ ଏଥିରେ ମଧ୍ୟ ଆପଣଙ୍କର ଅଧିକ ଜଏନିଂ ହେଇପାରିବେ। ମେମ୍ବର ମାନେ ଅଧିକ ଜଏନିଂ ହେଲେ, ଆପଣ ଜାଣିଛନ୍ତି, ଜଏନିଂ ଅଧିକ ହେଲା ମାନେ ଆପଣଙ୍କର ମଧ୍ୟ ଅର୍ନିଂ ବଢ଼ିବ। ଆପଣଙ୍କର ପରମାନେଣ୍ଟଲି ଆପଣଙ୍କର ସବସ୍କ୍ରାଇବ୍ କିଛି ରହିଲେ, ସେମାନେ ମାସକୁ ମାସ ଆପଣଙ୍କୁ ପେଡ୍ କଲେ, ତ ଆପଣଙ୍କର ଅର୍ନିଂ ସେସନ୍ ଏଠି ମଧ୍ୟ ବଢ଼ିବ।
अच्छा है मैं अंधा हूँ।
ଥାର୍ଡ ହେଉଛି ଅର୍ନିଂ ଆପ୍। ବହୁତ ସାରା ଆପ୍ଲିକେସନ୍ ଅଛି, ଯେଉଁଟାକି ଆମେ ସେଥିରୁ ଅର୍ନିଂ ବି କରିପାରିବା। ବହୁତ ଜେନ୍ୟୁନ୍ ଆପ୍ଲିକେସନ୍ ଅଛି। ଆପଣ ତାକୁ ଫାଷ୍ଟ ତର୍ଜମା କରିବେ, କେଉଁଗୁଡ଼ାକ ଜେନ୍ୟୁନ୍ ଯାଉଛି, ଲିଗାଲି କେଉଁଗୁଡ଼ାକ ଯାଉଛି, କେଉଁ ଆପ୍ଲିକେସନ୍ କେମିତି ଆମେ ଜେନ୍ୟୁନ୍ ୱେରେ ଆମେ ଅର୍ନିଂ କରିପାରିବା, ସେଇଟା ଯଦି ଆପଣ ରିଭ୍ୟୁ କରିପାରିବେ, ତାହେଲେ ମଧ୍ୟ ସେଇଟା ହେଉଛି ଥାର୍ଡ ହାଏଷ୍ଟ ଅଛି ଆପଣଙ୍କର। ଦେଖିବେ, ୟୁଟ୍ୟୁବ୍ ଥାର୍ଡ ହାଏଷ୍ଟ ବା ପେଡ୍ କରୁଛି, ତାହେଲେ ଆପଣ ଦେଖିବେ ଅର୍ନିଂ ଆପ୍। ଯଦି ଆପଣ ତାରି ଉପରେ କେତେ ଭିଡ଼ିଓ ବନେଇକି ଛାଡ଼ିପାରିବେ, ତାହେଲେ ଏଇଟା ମଧ୍ୟ ଆପଣଙ୍କ ପାଇଁ ବେଷ୍ଟ ହେବ ଅର୍ନିଂ ଆପ୍। ଅର୍ନିଂ ଆପ୍ରେ ଆପଣ କ'ଣ କରିବେ ମଧ୍ୟ ଆପଣଙ୍କର ଦେଖିବେ ଅଧିକ ରେଫରାଲ ବୋନସ୍ ମଧ୍ୟ ମିଳିବ, ଆପଣଙ୍କର ବ୍ରାଣ୍ଡ ପ୍ରମୋସନ୍ ମିଳିବ। ସୋ ଗୋଟେ ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଏଥିରେ ମିଳିବ କି ଆପଣ ଯଦି ଅର୍ନିଂ କ୍ୟାଟାଗୋରୀ ଆପଣ କିଛି ଭିଡ଼ିଓ ବନାଉଛନ୍ତି, ତାହେଲେ ବହୁତ ମଧ୍ୟ ଅର୍ନିଂ ମଧ୍ୟ କରିପାରିବେ। ଫୋର୍ରେ ହେଉଛି ଆପଣଙ୍କର କ'ଣ? Apps review. Apps review ମାନେ ଦେଖନ୍ତୁ, ବହୁତ ସାରା ଅଛନ୍ତି କ୍ରିଏଟର୍ସ ଅଛନ୍ତି ବା ୟୁଜର୍ସ ଅଛନ୍ତି, ଯେଉଁଟାକି ଆଜିକା ଡେଟ୍ରେ ସ୍ମାର୍ଟଫୋନ୍ ଧରିଛନ୍ତି, କିନ୍ତୁ ବହୁତ ସାରା ଆପ୍ଲିକେସନ୍ କେମିତି ୟୁଜ୍ କରାଯାଏ ମଧ୍ୟ ଜାଣିନାହାନ୍ତି। ତ ଆପଣମାନେ ଯଦି ପ୍ରତ୍ୟେକ ଆପ୍ଲିକେସନ୍ ରିଭ୍ୟୁ ବନାଇବେ, କେମିତି ତାର ୟୁଜ୍ କରାଯିବ, କ'ଣ ସବୁ ତାର ଫିଚର୍ସ ଅଛି, ବେନିଫିଟ୍ କ'ଣ ଅଛି, ଯଦି ଆପଣ ସବୁ ଏଗୁଡ଼ାକ ବି ଭିଡ଼ିଓ ବନେଇକି ଯଦି ଛାଡ଼ିପାରିବେ, ତାହେଲେ ମଧ୍ୟ ବହୁତ ବଢ଼ିଆ ଆପଣ ମଧ୍ୟ ରେଭିନ୍ୟୁ ଇନକମ୍ କରିପାରିବେ, ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ଯେମିତିକି ଆପଣଙ୍କର ହେଲା ଫୋନ୍ପେ। ଫୋନ୍ପେରେ କେମିତି ଆମେ ୟୁଜ୍ କରିବା, କେମିତି ମନି ଟ୍ରାନ୍ସଫର୍ କରିବା, କେମିତି ଆମେ ୱାଲେଟ୍ରେ ପଇସା ସେଭ୍ କରିବା, ତ ବହୁତ ସାରା ଯେଉଁ ଫିଚର୍ସ ଗୁଡ଼ା ଅଛି, କେମିତି ଲୋନ୍ ପେମେଣ୍ଟ କରିବା, ରେଣ୍ଟ ପେମେଣ୍ଟ କେମିତି କରିବା, ଯାହା ବି ସବୁ ଫିଚର୍ସ ଅଛି ଫୋନ୍ପେରେ। ଆଜିକା ଡେଟ୍ରେ ଦେଖନ୍ତୁ, ବହୁତ ସାରା ଅଛନ୍ତି ୟୁଜର୍ସ ଯେଉଁଟାକି ଫୋନ୍ପେ କେମିତି ପ୍ରପରଲି ୟୁଜ୍ କରାଯାଏ ଶିଖିନାହାନ୍ତି। ତ ଆପଣମାନେ ମଧ୍ୟ ଏଇ କ୍ୟାଟାଗୋରୀ ମାଧ୍ୟମରେ ଆପଣ ସେଇଟା ବି ଶିଖାଇ ପାରିବେ।
शाबाश बेटा।
ଫାଇଭ୍ ହେଉଛି ଟେକ୍ନିକାଲ, ମାନେ ଟେକ୍ ଚ୍ୟାନେଲ୍ ଆପଣ କରିବେ, ଯେମିତିକି ଆପଣଙ୍କର କୌଣସି ଟେକ୍ ମାନେ ନୂଆ ମୋବାଇଲ କ'ଣ ଆସିଲା, ତାର ଟେକ୍ନୋଲୋଜି କ'ଣ ଦେଇଛି, ତାକୁ କେମିତି ରିଭ୍ୟୁ କରାଯିବ, ଆଇଫୋନ୍ରେ କେମିତି ରିଭ୍ୟୁ କରାଯିବ, ସ୍ମାର୍ଟଫୋନ୍ ବା ଆପଣଙ୍କର ଯେମିତି ସାମସଙ୍ଗ ମୋବାଇଲ ଆସିଲା କି ଯାହା ବି ସବୁ ନୂଆ ମୋବାଇଲ ସବୁ ଆସୁଛି ମାର୍କେଟ ଉପରେ, ମାର୍କେଟକୁ ଆସୁଛି, ତାକୁ କେମିତି ଆମେ ରିଭ୍ୟୁ କରିବା, ତାର ଫିଚର୍ସ କେମିତି ଜାଣିବା କିମ୍ବା ଅନବକ୍ସିଂ କରିବା, ଟେକ୍ନିକାଲ ଉପରେ ଯେଉଁ ଭିଡ଼ିଓ ସବୁ ବନେଇବା, ଆପଣ ଟେକ୍ ଚ୍ୟାନେଲ୍ ଉପରେ ରଖିବେ। ଯଦି ଆପଣଙ୍କର ଟେକ୍ନିକାଲ ଉପରେ କିଛି ନଲେଜ ଅଛି ବା ଜାଣିଛନ୍ତି, ତାହେଲେ ଆପଣ ଟେକ୍ନିକାଲ କ୍ୟାଟାଗୋରୀ ଭିଡ଼ିଓ ମଧ୍ୟ ବନେଇ ପାରିବେ। ଏଇଟା ମଧ୍ୟ ଆପଣ 5 ମାନେ ବହୁତ ବଢ଼ିଆ ରେଭିନ୍ୟୁ ମଧ୍ୟ ଦେଉଛି।
मजा आया।
ସିକ୍ସରେ ହେଉଛି ଆପଣଙ୍କର ଏଜୁକେସନାଲ ଚ୍ୟାନେଲ। ଏଜୁକେସନାଲ ଚ୍ୟାନେଲ ଅଣ୍ଡର କେମିତି ଯାଉଛି ଦେଖନ୍ତୁ, ଯେମିତିକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ କିଛି ବାହାରୁଛି, ତାର କିଛି ଜବ୍ ଉପରେ ଆପଣ କିଛି ଟିଚିଂ ଦେବା କିମ୍ବା ଏକାଡେମିକ୍ କ୍ୟାରିୟର ଯେଉଁ ଆମର ଯେଉଁ ଷ୍ଟଡି ଅଛି, ଷ୍ଟଡି ରିଲେଟେଡ୍ କିଛି ଆପଣଙ୍କ ଟିଚିଂ ଦେବା କିମ୍ବା ଆପଣ ମୋଟିଭେସନାଲ କିଛି ସ୍ପିଚ୍ ଦେବା, ଏସବୁ ଆପଣଙ୍କର ଏଜୁକେସନାଲ ଅଣ୍ଡରରେ ଯାଉଛି। ଆପଣ ଦେଖିବେ ଯେମିତିକି ଏବେ କ'ଣ ସବୁ ଟ୍ରେଣ୍ଡିଂ ସବୁ ଚାଲିଛି, କ'ଣ ସବୁ ଜବ୍ ବାହାରୁଛି, ତାକୁ ଜବ୍ରେ କେମିତି ରିଭ୍ୟୁ କରିବା, କେତେ ପୋଷ୍ଟ ବାହାରିଲା, କେମିତି ପାଠ ପଢ଼ିବା, ସିଲାବସ୍ କ'ଣ କ'ଣ ରହିବ, କ'ଣ କ'ଣ ଅଣ୍ଡର ତାର ସବୁ ସିଲାବସ୍ ଆସୁଛି, ତାକୁ କେମିତି ଥିଓରି କ୍ଲାସ୍ କରିବା, ଏସବୁ ଜିନିଷ ଯଦି ଆପଣ ଟିଚିଂ ଦେଉଛନ୍ତି, ତାହେଲେ ଏଇଟା ଆପଣଙ୍କର ଏଜୁକେସନାଲ ଅଣ୍ଡରରେ ମଧ୍ୟ ଆସିବ। ଏଥିରେ ମଧ୍ୟ ବହୁତ ବଢ଼ିଆ ଆପଣ ଅର୍ଣ୍ଣିଂ କରିପାରିବେ। 7 ହେଉଛି ଆପଣଙ୍କର ବ୍ଲଗିଂ ଚ୍ୟାନେଲ। ବ୍ଲଗିଂ ଚ୍ୟାନେଲ ତ ସମସ୍ତେ ଜାଣିଛନ୍ତି। ଆପଣ ଯଦି ୟୁଟ୍ୟୁବ୍ ତ ଖୋଲିବେ, ମାଳ ମାଳ ବ୍ଲଗିଂ ଚ୍ୟାନେଲ ଆପଣ ଦେଖିବେ। ଯେମିତିକି ବ୍ଲଗିଂ ଚ୍ୟାନେଲ ଦେଖିବେ, ଭେରାଇଟି ଟାଇପ୍ର ବ୍ଲଗିଂ ଚ୍ୟାନେଲ ଅଛି, ଯେମିତି ଲାଇଫଷ୍ଟାଇଲ୍ ବ୍ଲଗିଂ ଚ୍ୟାନେଲ ଅଛି କିମ୍ବା ଟ୍ରାଭେଲ୍ ବ୍ଲଗିଂ ଚ୍ୟାନେଲ ଅଛି। ଆପଣ ଚାହିଁଲେ ଲାଇଫଷ୍ଟାଇଲ୍, ନିଜର ଲାଇଫଷ୍ଟାଇଲଟାକୁ ଆପଣ ଭିଡ଼ିଓ ବନେଇକି ଛାଡ଼ିପାରିବେ କିମ୍ବା ଟ୍ରାଭେଲିଂ ମାନେ କୌଣସି ଗୋଟେ ସ୍ଥାନକୁ ଯେମିତି ଆପଣ ଦେଖିବେ ଆମର ମୁଁ ଟ୍ରାଭେଲର ଯେଉଁ ଅଛନ୍ତି ଓଡ଼ିଆ, ଯେଉଁ ଆମର ବ୍ଲଗିଂ ଚ୍ୟାନେଲ, ଯେମିତି ବାହାର କଣ୍ଟ୍ରିକି ଯାଇକି ଯେମିତି ସେ ଦେଖୁଛନ୍ତି, ଆପଣମାନେ ମଧ୍ୟ ସେମିତି ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇକି ମଧ୍ୟ ବ୍ଲଗିଂ କରିକି ଆପଣ ମଧ୍ୟ ପାଖିପାରିବେ। ବ୍ଲଗିଂ ଚ୍ୟାନେଲରେ ଆପଣ ଯେଉଁ ଟ୍ରାଭେଲ ବ୍ଲଗିଂ ଅଛି, ସେଥିରେ ବହୁତ ବଢ଼ିଆ ମଧ୍ୟ ରେଭିନ୍ୟୁ ଆସିଥାଏ। ଏଇଠି ହେଉଛି ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ଜାଣିଛନ୍ତି ସମସ୍ତେ। ଏଣ୍ଟରଟେନମେଣ୍ଟ ମାନେ କ'ଣ? ଆପଣ ଦେଖନ୍ତୁ, ଯଦି ଏମିତି କିଛି ଭିଡ଼ିଓ ବନେଇବେ ଯେମିତିକି ଆପଣ ଅଡ଼ିଏନ୍ସ ଆପଣଙ୍କର ଭିଡ଼ିଓ ଦେଖିକି ହସିବେ ଏବଂ ଏନ୍ଜୟ କରିପାରିବେ, that is entertainment. ଆପଣ ଯେମିତିକି କିଛି ରୋଷ୍ଟିଂ ହେଇଗଲା, ଆପଣ ଦେଖିବେ ବହୁତ ସାରା ରୋଷ୍ଟିଂ ଚ୍ୟାନେଲ୍ ମଧ୍ୟ ଅଛି ୟୁଟ୍ୟୁବରେ, ଆପଣ ଦେଖିବେ। ସୋ ସେଇ ରୋଷ୍ଟିଂଟା ଆପଣ ଯଦି କରୁଛନ୍ତି ବା ରୋଷ୍ଟିଂ କାହାକୁ କରୁଛନ୍ତି, ଏଣ୍ଟରଟେନମେଣ୍ଟ ପାଇଁ କିଛି କରୁଛନ୍ତି, ତାହେଲେ ଆପଣଙ୍କର ଆସିବ କ'ଣ ନା ଆପଣଙ୍କର ସେଇଟା ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ବା କ୍ୟାଟାଗୋରୀ ଅଣ୍ଡରରେ ଆସିବ। କିମ୍ବା ଆପଣ କିଛି କମେଡ଼ି କରୁଛନ୍ତି, କମେଡ଼ି କରିକି ତା ମଧ୍ୟ ତା ଅଣ୍ଡରରେ ଆପଣ ରଖିପାରିବେ। 9 ହେଉଛି makeup and beauty. Makeup and beauty ମାନେ ସ୍ପେଶାଲି ଆମର ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ଓମେନ୍ ଅଛନ୍ତି, ସେମାନଙ୍କ ପାଇଁ ଏଇ ଚ୍ୟାନେଲଟା କ୍ୟାଟାଗୋରୀଟା ରହିବ। ମେକଅପ୍, ସେମାନେ କେମିତି ମେକଅପ୍ ହୁଅନ୍ତି ବା କ'ଣ କ'ଣ ସବୁ ମେକଅପ୍ ବକ୍ସରେ କ'ଣ କ'ଣ ସବୁ ଆସେ, ପ୍ରଡ଼କ୍ଟ କ'ଣ ଆସେ, ତାକୁ କେମିତି ୟୁଜ୍ କରାଯାଏ ଏବଂ ବିୟୁଟିନେସ୍ କେମିତି କରାଯାଏ, ଆମର how to style, ଆପଣ ଘରେ କେମିତି ଡେକୋରେସନ୍ କରାଯାଏ ବା ନିଜକୁ କେମିତି ଡେକୋରେଟ୍ କରାଯାଏ। ତ ଏଇସବୁ ଜିନିଷ ଯଦି କ୍ୟାଟାଗୋରୀ ଆପଣ ଭିଡ଼ିଓ ଜାଣିଛନ୍ତି, ବନେଇ ପାରିବେ, ତ ଏଇଟା ମଧ୍ୟ ବହୁତ ବଢ଼ିଆ ରେଭିନ୍ୟୁ ମଧ୍ୟ ବା ଇନକମ୍ ମଧ୍ୟ ହେଇପାରିବ। ଲାଷ୍ଟ ହେଉଛି 10ରେ ଲାଷ୍ଟ ରହିବ କିଡ୍ସ ଚ୍ୟାନେଲ୍। କିଡ୍ସ ରିଲେଟେଡ୍ କିଛି ଛାଡ଼ୁଛନ୍ତି, ସବୁଠୁ କମ୍, ସବୁଠୁ ମାନେ ଆପଣଙ୍କୁ ଯେଉଁ ସିରିଏଲ୍ ଅନୁସାରେ 1, 2, 3, 4, 5, 6, 7, 8, 9, 10, ଏଇ ଅନୁସାରେ ଟପ୍ରେ ଯିଏ ରହିଲା ଅଧିକ ରେଭିନ୍ୟୁ ଦେଉଛି, ତା ତଳେ ଯଦି ତାଠୁ କମ୍ ରେଭିନ୍ୟୁ ଦେବ, ତା ତଳେ ଯିଏ ରହିଲା ତାଠୁ କମ୍ ରେଭିନ୍ୟୁ ଦେବ, ଲାଷ୍ଟକୁ ରହିଲା କିଡ୍ସ ଚ୍ୟାନେଲ୍। କିଡ୍ସ କ୍ୟାଟାଗୋରୀ ଯଦି ଆପଣ କିଛି କିଡ୍ସ ମାନଙ୍କ ପାଇଁ ସ୍ପେଶାଲ, ଯେମିତି ଷ୍ଟୋରି ହେଇଗଲା, କୌଣସି ଆନିମେସନ୍ ହେଇଗଲା, ଯଦି କିଡ୍ସ ଉପରେ କିଛି ଭିଡ଼ିଓ ଆପଣଙ୍କ ଛାଡ଼ୁଛନ୍ତି, ତାହେଲେ ଏଇଠି ମଧ୍ୟ ଆପଣ ସବୁଠୁ କମ୍, ଆପଣଙ୍କର କହିବାକୁ ଗଲେ ସବୁ ଯେତେ ସବୁ କ୍ୟାଟାଗୋରୀ ଅଛି, ସବୁଠୁ କମ୍ କିଡ୍ସ କ୍ୟାଟାଗୋରୀ ଆପଣଙ୍କର ଆସିବ। ତ ଆପଣଙ୍କୁ ମୁଁ ଆଜି 10ଟା ଖଣ୍ଡେ କ୍ୟାଟାଗୋରୀ କହିଛି ୟୁଟ୍ୟୁବରେ କେମିତି ଆମେ ଚ୍ୟାନେଲ୍ ଖୋଲିବା, ଚ୍ୟାନେଲ୍ ଖୋଲି ସାରିଲା ପରେ କେଉଁ କ୍ୟାଟାଗୋରୀ ଭିଡ଼ିଓ ଅପଲୋଡ଼ କରିବା ଯଦି ଭାବୁଛନ୍ତି, ତାହେଲେ ଏଇ 10ଟା ଭିତରୁ କିମ୍ବା ଆହୁରି ବି ଅନେକ କ୍ୟାଟାଗୋରୀ ଅଛି। ଆପଣ ଯେମିତି କମେଡ଼ି ଚ୍ୟାନେଲ୍, କମେଡ଼ି ହେଇଗଲା, ଆପଣଙ୍କର କାର୍ଟୁନ୍ ହେଇଗଲା, ନ୍ୟୁଜ୍ ହେଇଗଲା, ତ ଫନି କିମ୍ବା କମେଡ଼ି ହେଇଗଲା, ବହୁତ ସାରା ଏମିତି ଅଛି। ତ ତାକୁ ମଧ୍ୟ ଆପଣ ସେଇ କ୍ୟାଟାଗୋରୀ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ। ତ ମୁଁ ଯେଉଁଟା ଏଇଟା କହିଲି ପୁରା ଇଜି କ୍ୟାଟାଗୋରୀ। ଆପଣଙ୍କର ଏଇ କ୍ୟାଟାଗୋରୀ ଭିଡ଼ିଓ ଆପଣ ବନେଇଲେ ଆପଣଙ୍କର ଅଧିକ ଇନକମ୍ ଆସିବ, ଯେଉଁଟାକି ରେଭିନ୍ୟୁଟା ଅଧିକ ଆସିବ। ସୋ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିପାରିଥିବେ। ଯେଉଁମାନେ ବି ସର୍ଚ୍ଚିଂରେ ଅଛନ୍ତି, କେଉଁ କ୍ୟାଟାଗୋରୀ ଭିଡ଼ିଓ କେଉଁ ଅଣ୍ଡରରେ ଯିବା ପାଇଁ ମଧ୍ୟ ସେ ଜାଣିପାରିଥିବେ ଏବଂ କେଉଁ କ୍ୟାଟାଗୋରୀ ଭିଡ଼ିଓ ଅପଲୋଡ଼ କଲେ ଅଧିକ ଅର୍ଣ୍ଣିଂ ହେଇପାରିବ ମଧ୍ୟ ସେମାନେ ଜାଣିପାରୁଥିବେ। ତ ଆଜିର ଭିଡ଼ିଓ ସ୍ପେଶାଲ ଶିଖିପାରିଥିବେ। ସୋ I Hope ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ରଖନ୍ତୁ, ସୋ that ଏଇଭଳି ଭାବରେ ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ସବୁ ସମୟରେ ଆପଣଙ୍କ ପାଇଁ ନେଇ ଆସିବି। ସୋ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଚାଲୁ ଚାଲୁ।